ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କାମରୁ। ତ ମୋର ଆଜି ଆମର ଆଗକୁ ଦେଖିବେ ମୋର କ'ଣ ଗଡ଼ବଡ଼ି ହେଲା କାମରେ। ତ ଏବେ ଏଇଟା ଦେଖିନିଅନ୍ତୁ, ଏଠି କ'ଣ ହେଲା, ମୁଁ ନା ସକାଳୁ ମାନେ ବହୁତ ସାରା ଆମର ଲୁଗାପଟା ଥିଲା, ତାକୁ ସଫା କରିକି ଆଣି ଶୁଖେଇ ଦେଉଛି। ଆଉ ତାପରେ ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ମୋର ତ କାମ ସବୁବେଳେ ରହିଥାଏ, ମାନେ ମୁଁ ସବୁର ତ ଭିଡ଼ିଓ କରେନି, ବାକି ଆଜି ଭାବିଲି ଟିକେ ଟିକେ କାମର ଯେଉଁ ଟିକେ ଟିକେ ଯେତିକି ମୁଁ କରୁଛି ସେତିକିର ଭିଡ଼ିଓ କରିଦେବି। ଆଉ ତ ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଭିଡ଼ିଓରେ, ଆମର ଡେଲି ପୁଳାଏ ପୁଳାଏ ସଫା ହୁଏ। ତ ଏଇଟା ଆଜି ଆପଣ ଦେଖିପାରୁଥିବେ, ଆହୁରି ଏତକ ସଫା ହେଇସାରିଲା, ପୁଣି ଆହୁରି ବେଡ଼ସିଟ୍ ଗୁଡ଼ାକ ତ ଅଛି, ଆହୁରି କେତେ ଜିନିଷ ଅଛି, ପୁଣି ତାକୁ ମୁଁ ପକେଇବି ସଫା କରିବା ପାଇଁ। ତ ସକାଳୁର କାମ ଏଇଟା। ତାପରେ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ହୁଏତ ମୁଁ ମୋ ଭିଡ଼ିଓରେ ଏଇଟା ବହୁତ ଥର କହୁଛି, କିନ୍ତୁ କହୁଛି ଏଥିପାଇଁ କି କହିଲେ ଆପଣମାନେ କରୁଛନ୍ତି, ତ ସେଥିପାଇଁ। ଆଉ କ'ଣ ଆଉ ଚାଲିଛି ତ ଏବେ କାମ ଚାଲିଛି ଚାଲିଛି ଚାଲିଛି, ପୁରା ରହିବ କିଛି ମାନେ ଇଏ। ଆଉ ଆଜିର ଭିଡ଼ିଓରେ ଦେଖିବେ ପୁରା ସବୁ ଗଡ଼ବଡ଼ ମୋର ହେଇଗଲା। ମୁଁ ଯେମିତି ଭାବିଥିଲି ସେମିତି କିଛି ବି ହେଲାନି, ପୁରା ସବୁ ମାନେ ଏମିତି ହେଇଯିବ ବୋଲି ମୁଁ ହଠାତ୍ କେବେ ଭାବିନଥିଲି। ପୁରା କାମରେ ସବୁ ଯାକ ପୁରା ଏପଟ ସେପଟ, ଏମିତି ଯେଉଁ କହନ୍ତିନି, ପୁରା ଏପଟ ହେଇଗଲା ସେପଟ ହେଇଗଲା। ଆଉ ଆମର ବାହାରକୁ ଯିବୁ ମାନେ ଏଠି ଆମେ ବାହାରକୁ ଟିକେ ଟାଇମ୍ ବି 10 ମିନିଟ୍ ପାଇଁ ବି ଯାଉଛୁ, ସାଙ୍ଗେ ସାଙ୍ଗେ ଆସିକି ଡ୍ରେସ୍ ମୁଁ ସଫା ପକେଇକି ତାଙ୍କର ସିଏ ଗଲେ କି ମୁଁ ଗଲେ, ଆମେ 2 ଜଣ ଗଲେ ସାଙ୍ଗେ ସାଙ୍ଗେ ଇଏ କରିଦେଉଛୁ। ଆପଣମାନେ ବି ସେମିତି କରନ୍ତୁ, କାହିଁକିନା ଏବେ ବାହାରେ ଯେଉଁ ଏବେ ସବୁ କ'ଣ ମାନେ ଓମିକ୍ରନ୍ଟା ଟିକେ ବଢ଼ୁଛି ନା, ତ ସେଥିପାଇଁ ତ ସେ ଟିକେ ସଚେତନ ଆମେ ରହିବା କଥା। ତ ଏଠି ସବୁ ଲୁଗାପଟା ଏଗୁଡ଼ାକ, ଆଉ ଦେଖନ୍ତୁ ମୋର ଏଠି ଖରା ବହୁତ କମ୍, ଖରା ହିଁ ନାହିଁ, ସେଥିପାଇଁ ଏଥିରେ ଶୁଖେଇକି ଫ୍ୟାନ୍ରେ ଆମକୁ ଶୁଖେଇବାକୁ ପଡ଼େ। ଆଉ ଖରା ଟୋଟାଲ୍ ତ ନାହିଁ, ମାନେ 5 ମିନିଟ୍ ପାଇଁ ଆସିବ, ତାପରେ ଖରା କୁଆଡ଼େ ପଳେଇବ। ତ ଆଉ କ'ଣ କରିବି, ସବୁ ପୁଣି ଯଦି ବର୍ଷା ଫର୍ଷା ହେଲା ପୁଣି ଡ୍ରେସ୍ ଓଦା ହେଇଯିବ, ସେଥିପାଇଁ ମୁଁ ସବୁବେଳେ ଘରେ ଶୁଖାଏ। ତ ଏଠି ଗାଧେଇକି ପଳେଇ, ମାନେ ମୁଁ ଗାଧେଇ ପଡ଼ିଥିଲି ସକାଳୁ, ଏଠି ଗାଧେଇକି ସିନ୍ଦୁର ଲଗେଇବି। ଆଉ ତ ତାପରେ ଅଲଗା ଯାହା କାମ ଅଛି କରିବାର ମାନେ ଅଛି, ଦେଖିବା କ'ଣ ହେଉଛି ଆଗକୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣଟା ଅସୁବିଧା ହେଲା। ଆଉ ଏତିକି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭିଡ଼ିଓ ଦେଖି ଏନ୍ଜୟ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ମୁଁ ଆସିଗଲି, ବସିଲି, କାହିଁକିନା ଆଜି ଆମର ମୁଁ ଏବେ ଭାତ କରିସାରିଛି, ଦେଖେଇ ଦେଉଛି। ଆମର ଗ୍ୟାସ୍ ସରିଗଲା ଆଜି, ଆମର ପୁରା ଭାତ ହେଇଯାଇଛି, ବାକି ଗ୍ୟାସ୍ ପୁରା ଖତମ, ଗ୍ୟାସ୍ ପୁରା ଖତମ। କ୍ଷୀର ବସେଇବି ବୋଲି ଗ୍ୟାସ୍ ପୁରା ଆମର ଖତମ। ଏଇ ଗ୍ୟାସ୍ଟା ଆମର ଗଲା କେତେ ଦିନ ଜାଣିଛନ୍ତି? 2 ମାସ ଉପରକୁ ଗଲା। ପୁଣି ମାଟି ହାଣ୍ଡିରେ ରୋଷେଇ ହେଇକି, ମାଟି ହାଣ୍ଡି ମଟନ୍ ଫଟନ୍ ହେଇକି, ତ ସେଇଆ ଗ୍ୟାସ୍ ତ ସରିଛି ଆଉ ଭାତ ହେଇଯାଇଛି। ବାକି ଯଦି ଗ୍ୟାସ୍ ଆସିଗଲା, ଯଦି ଆଜି ଆସିଗଲା ତ ମୁଁ ରୋଷେଇ କରିବି, ମାନେ ଯଦି ଯାହା କଲି, କିନ୍ତୁ ରେସିପିଟା କାଲି ସେୟାର କରିପାରିବି ନା, ଆଜି ଆଉ କରିପାରିବିନି, କାରଣ ମୋର ଯଦି ବ୍ଲଗ୍ ମୁଁ ଏଡ଼ିଟିଂ କରିବା ପାଇଁ ପକାଇଦେବି, କାହିଁକିନା ଏପର୍ଯ୍ୟନ୍ତ ତ ଆସିନି। ତ ଆସିଲା ଯଦି କରିବି, ନହେଲେ ନାହିଁ। ମୁଁ ଭାବେ କି ମୋ ଭିଡ଼ିଓରେ କିଛି ନା କିଛି ଗୋଟେ ଭିଡ଼ିଓରେ ପକାଇବି, ଯେଉଁଟା ସମସ୍ତେ କିଛି କିଛି ନୂଆ ଜିନିଷ ଜାଣିବେ, କି ମୁଁ ଯେଉଁଟା ଜାଣିଛି ସେଇଟା ପକାଇବି, ମାନେ କାହା ପାଖରେ ଗୋଟେ ଭିଡ଼ିଓ ପହଞ୍ଚିବ, କିଛି ଜାଣିବା ଜିନିଷ। ବାକି ଆଜି ଭିଡ଼ିଓରେ ସେମିତି କିଛି ନାହିଁ, କିନ୍ତୁ ଏମିତି ଯେହେତୁ ଡେଲି ବ୍ଲଗ୍ କରୁଛି ତ ଭିଡ଼ିଓ ତ ନିହାତି ଭାବରେ କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କ ସହିତ କଥା ହେବା ବି ସେଇଟା ବି ଗୋଟେ ମାନେ ବହୁତ ଖୁସିର କଥା। ହଁ, ମୋତେ ଡକ୍ଟର କ'ଣ କ'ଣ ମନା କରିଛନ୍ତି ଖାଇବା ପାଇଁ ସେଇଟା ମୁଁ କହିଦେଉଛି, ଆପଣମାନେ ବି କହିବେ, ମାନେ ଯେଉଁମାନେ ପ୍ରେଗନେଣ୍ଟ ଥିବେ ସେମାନଙ୍କ କଥା କହୁଛି, ସେମାନେ କହିପାରିବେ କି କ'ଣ କ'ଣ ଖାଇହେବ, କ'ଣ କ'ଣ ନ ଖାଇହେବ। ମୋତେ ଡକ୍ଟର ମନା କରିଛନ୍ତି ଜ୍ୟାକଫ୍ରୁଟ୍ ଖାଇବା, ମାନେ ଖାଇବିନି, ତାପରେ ପପାୟା ଖାଇବିନି, ମ୍ୟାଙ୍ଗୋ ଖାଇବିନି, ଏଇସବୁ ଏଇ 3ଟା ଜିନିଷ ମୋତେ ମନା କରିଛନ୍ତି। ଆଉ ବାକି ମୁଁ ସବୁ ଖାଇପାରିବି। ହଁ, ତ ପପାୟା ତ ଯେଉଁ ଆମର କ'ଣ ତାକୁ ଅମୃତଭଣ୍ଡା ତ ସମସ୍ତେ ଜାଣିଛନ୍ତି ଖାଆନ୍ତିନି ବୋଲି, କିନ୍ତୁ ମୁଁ ଜାଣିନଥିଲି କି ପଣସ ଖାଆନ୍ତିନି ବୋଲି। କିନ୍ତୁ ଡକ୍ଟର ମନା କଲେ, କହିଲେ ପଣସ ଖାଇବନି, ସେ ପାଚିଲା ହଉ କି କଞ୍ଚା ହଉ।
ତାପରେ ମ୍ୟାଙ୍ଗୋ ବି ସେଇ ପାଚିଲା କଞ୍ଚା ଦୁଇଟା ଯାକ କିଛି ବି ଖାଇବନି। ଆଉ ଏମିତିରେ ଆମ୍ବୁଲ ଫାମ୍ବୁଲ ତ ବିଲକୁଲ ବି ସେ ଖଟା ଫଟା ଜିନିଷ ବେଶୀ ଖାଇବା, ବେଶୀ ମାନେ ଟୋଟାଲ୍ ଖାଇବା ପାଇଁ ହିଁ ମନା କରିଛନ୍ତି। ଆଉ ଏମିତି ମୋତେ କିଛିଟା କହିଛନ୍ତି, ଯେଉଁଟାକି ମୁଁ ଆପଣମାନେ କ'ଣ ମୁଁ କ'ଣ କ'ଣ ଖାଉଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣଙ୍କର କାମରେ ଆସିପାରିବ। ତାର ଗୋଟେ ଅଲଗା ବ୍ଲଗ୍ କରିବାକୁ ପଡ଼ିବ, ସେମିତି ନାହିଁ ଯେ ଆ ଦେହରେ କହିଦେବି ହେବ। ମୁଁ ଦେଖେଇବି କ'ଣ କ'ଣ ଖାଇ ହେବ। ଆଉ ମୋତେ ସେମିତି କିଛି ଡକ୍ଟର କହିନାହାନ୍ତି। ଆଉ ମୋ ହିସାବରେ ସବୁ ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଖାଇବେ, ଯେଉଁଟା ଡକ୍ଟର ମନା କରିବେ ସବୁବେଳେ ନା ଡକ୍ଟରଙ୍କ କଥା ମାନିବେ। ଯାହା ଆପଣଙ୍କୁ ଡାକ୍ତର ମନା କରିବେ, ଆପଣ ସେ ଅନୁସାରେ ମାନେ ବିଲକୁଲ ଖାଇବେନି। ଆଉ ଯେଉଁଟାକ ଦରକାରୀ ଜିନିଷ ଦେହ ପାଇଁ, ଦେହ ଆପଣଙ୍କ ପିଲା ପାଇଁ ଦରକାର, ତାକୁ ଖାଇବେ। ଆଉ ଏହା ରହିଲା। ଆଜି କିଛି ଆଉ ମୁଁ ପୁରା ବସିଛି ପୁରା, ସେ ତ ତାଙ୍କର କାମ ଷ୍ଟାର୍ଟ ହେଇଗଲାଣି ତାଙ୍କର। ମୁଁ ମୋର ଚୁପଚାପ ବସିଛି, ଦେଖିବା କ'ଣ ହେଉଛି। ଆଉ ତାପରେ ଯଦି ଆସିଲା ମୁଁ ତ ରୋଷେଇଟା କରନ୍ତି, ମୋତେ ବହୁତ ଇଚ୍ଛା ହେଉଛି ଆଜି କରିବା ପାଇଁ। ବାକି ସେଇଟା ଗ୍ୟାସ୍ ଆସିଯାନ୍ତା ଯଦି ମୁଁ ଫଟାଫଟ ଯାଇକି ଷ୍ଟାର୍ଟ କରିଦିଅନ୍ତି। ଆଉ ଯଦି ଏବେ ବ୍ଲଗ୍ ଚାଲିଛି, ଆରି ଭିତରେ ଯଦି ପଳେଇ ଆସନ୍ତା ତ ଏବେ ଷ୍ଟାର୍ଟ କରିଦିଅନ୍ତି। ଆଉ କ'ଣ, ଆଉ ସବୁ ଏମିତି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଗୋଟେ ଓମିକ୍ରନ୍ ଓଡ଼ିଶାରେ ଚିହ୍ନଟ କରାହେଇଛି, 9 ଜଣଙ୍କୁ ବୃଦ୍ଧି ହେଲାଣି। ତ ଟିକେ ସଚେତନ ରୁହନ୍ତୁ, କାହିଁକିନା ସେଇ 9ରୁ କେତେବେଳେ 900 କି 9000 ହେଇଯିବ କେହି ବି ଜାଣିପାରିବେନି। କାହିଁକିନା ଦେଖ, ସେକେଣ୍ଡ ୱେଭ୍ଟା ଯେତେବେଳେ ଆସିଥିଲା କିଛି ନଥିଲା, କିଛି ନଥିଲା, ସଡ଼ନ୍ ପୁରା ଏତେ ବଢ଼ିଗଲା। ସେମିତି ଏଇଟାକୁ ବି କହିହେବନି, ସଚେତନ ତ ରହିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ କେତେ ଆମକୁ ସଚେତନ କରିବ? ଆମେ ନିଜେ ସଚେତନ ନ ରହିଲେ ଗଭର୍ଣ୍ଣମେଣ୍ଟ କ'ଣ, କେହି ଠାକୁର ଆସିଲେ ବି ଆମକୁ ସଚେତନ କରିପାରିବେନି, ସେଇଟା ସତ କଥା। ଆଉ କାହିଁକିନା ନ୍ୟୁ ଇୟର୍ ଆସୁଛି, ଲୋକମାନେ ସମସ୍ତେ ଭୋଜି ଭାତ କରିବେ, ଠିକ୍ ଅଛି। କାହିଁକିନା ଆମେ 2 ବର୍ଷ ହେଲାଣି ସମସ୍ତେ ଘାଣ୍ଟି ହେଉଛେ ଏଇ କୋଭିଡ଼ରେ। କିଛି ମାନେ ନା ଭଲସେ ବାହାଘର କାହାର ଏନ୍ଜୟ କରି ହେଉଛି, କିଛି ଭୋଜି ଭାତ ସବୁ କରି ହେଉନି। କିନ୍ତୁ କ'ଣ କରିବା, ଏଇଟା ଏଇଭଳିଆ କ'ଣ ସିଚୁଏସନ୍ ଗୋଟେ ଏବେ ଚାଲିଛି। ଆଉ ଦେଖିବା କେତେ ଦିନ ଆଉ କ'ଣ ହେଉଛି। ଖାଲି ତ ଏଇଟା ବୋଧେ ଥାର୍ଡ଼ ୱେଭ୍ ନୁହେଁ, ଏଇଟା ବୋଧେ ଫୋର୍ଥ ୱେଭ୍। କାହିଁକି ଥାର୍ଡ଼ କିଏ ଜାଣି, ଥାର୍ଡ଼ ୱେଭ୍ ବୋଧେ, ଓମିକ୍ରନ୍ ତୃତୀୟ ଲହର। ହଁ, ଏଇଟା ତୃତୀୟ ଲହର। ଦେଖିଲେ ହେବ ଭଲସେ ନ୍ୟୁଜ୍। ତ ମୁଁ ଖାଲି ନ୍ୟୁଜ୍ରେ ଯେତେବେଳେ ଦେଖିଦେଲି ଆଜି ଆଉ ଜଣେ ଓଡ଼ିଶାରେ ଚିହ୍ନଟ, ମୋତେ ଭାରି ଦୁଃଖ ଲାଗିଲା କି ଆମର ମାନେ ଲୋକମାନେ ଭଲ ହେଇଯାଆନ୍ତୁ, ଯେଉଁମାନେ ବି ଆକ୍ରାନ୍ତ ହେଇଛନ୍ତି ସେମାନେ ଭଲ ହେଇଯାଆନ୍ତୁ, କାହିଁକିନା ସମସ୍ତଙ୍କର ପରିବାର ଅଛି। ଆଉ ମୁଁ ଜାଣିଛି କୋଭିଡ଼ରେ ଯାହାର କିଛି ହେଇଯାଏ ତା ପରିବାର ଉପରେ କେତେ ସେଇଟା ପ୍ରଭାବ ପଡ଼େ, ସେଇଟା ମୁଁ ନିଜେ ଦେଖିଛି ନିଜ ଆଖିରେ, ସେ କଷ୍ଟଟା ମୁଁ ଜାଣିଛି। ତ ସେମିତି କାହାର ନ ହଉ, ସମସ୍ତେ ଯଦି ବି ମାନେ ହେଇଛି କାହାକୁ, ସେମାନେ ସମସ୍ତେ ସୁସ୍ଥ ହେଇଯାଆନ୍ତୁ, ସେତିକି ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଏହା କହିବି। ତ ଆଜି ଆପଣମାନଙ୍କ ସହିତ ଆଉ କ'ଣ କଥା ସେୟାର କରିବି, ଗୋଟେ ଭଲ କଥା ଭାବୁଛି ସେୟାର କରିଦେବା। କ'ଣ ସେୟାର କରିବି? ଯେଉଁ ହଁ, ସେ ଯେଉଁ ସ୍କିନ୍ କେୟାର ଯେଉଁ ଆମର ଯେଉଁ ସ୍କ୍ରବ୍ଟା ସେୟାର କରିଥିଲି କାଲିର ଭିଡ଼ିଓରେ, ତ ଯେଉଁମାନେ ବି ଟ୍ରାଏ କରିବେ, ଯେଉଁ ଆପଣଙ୍କର ଯଦି କିଛି ବି ଆପଣଙ୍କର ମାନେ ଚେହେରାର କିଛି ଚମକଦାର ଆସିଲା, ମୋତେ ମୁଁ ଜାଣିଛି ଆସିବ, ତ ମୋତେ ନିହାତି ଭାବରେ ମାନେ ଗୋଟେ କମେଣ୍ଟ କରିଦେବେ, ବାସ୍ ସେତିକି। କାହିଁକିନା ସେଇଟା ଅନ୍ୟ ଲୋକଙ୍କ ପାଖରେ ବି ପହଞ୍ଚିଲେ, ସେମାନେ ବି ୟୁଜ୍ କରିପାରିଲେ ତାଙ୍କର ବି କାମରେ ଆସିବ। ଆଉ ମୁଁ ମୋ କଥା କହିବି, ମୁଁ ଭିଡ଼ିଓ କରେ ସତ, ମୁଁ ରେଗୁଲାର ଏସବୁ ମୋର ମୁହଁର ଯତ୍ନ ଏସବୁ ମୁଁ, ସରି, ଏ କ୍ୟାମେରାଟା ଧରିଲା ବେଳକୁ ହାତ କଣ ଯାଉଛି, ରେଗୁଲାର କରିପାରେନି। ମୁଁ ବି ମାନେ ଭାରି ଇଏ, ମାନେ କରୁଥିବି କରୁଥିବି ଯଦି କରିବି ଭଲସେ, ନହେଲେ ନାହିଁ। ତ ଏଇଟା ରହିଲା କଥା। ଆଉ ତ ଏବେ ଶ୍ରୀମନ୍ଦିର ଖୋଲା ବୋଧେ, ଖୋଲା ନାହିଁ କି କୋଭିଡ଼ ଯେଉଁ ଥାର୍ଡ଼ ୱେଭ୍ ପାଇଁ, ଓମିକ୍ରନ୍ ପାଇଁ ବୋଧେ ଖୋଲା ନାହିଁ କି କ'ଣ, ମୁଁ ଜାଣିନି। ତ ମୁଁ ଆଜି ଗୋଟେ ବହୁତ ମାନେ ସତ କଥାଟେ ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ଜଣଙ୍କ ସହିତ ଘଟିଯାଇଛି। ତ ସେଇ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଥରେ କ'ଣ ହେଇଛି, ଜଣେ ବୁଢ଼ା ବୃଦ୍ଧ ଲୋକ, ସେ କ'ଣ କରିଛନ୍ତି, ପୁରୀ ମନ୍ଦିର ଯାଇଛନ୍ତି।
ଗଲେ, ଗଲା ପରେ ସେଠି ଠାକୁରଙ୍କୁ ଦର୍ଶନ କଲେ। ବ୍ୟାଗରେ ବ୍ୟାଗ୍ ନେଇଛନ୍ତି। ସେତେ ମାନେ ହେଇଗଲାଣି, ମୁଁ ଛୋଟବେଳେ କଥାଟା ଶୁଣିଥିଲି, ଏଇଟା ସତ କଥାଟା, ସତ ଘଟଣାଟା। ଆଉ କ'ଣ ହେଲା ନା ସେ ବ୍ୟାଗରେ, ସରି, ବ୍ୟାଗରେ ମହାପ୍ରସାଦ ପୂରେଇକି ଆଣିଲେ। ତ ଆଣିଲା ପରେ ତାପରେ ଆସିଲେ ଭାରି ମନ୍ଦିରରୁ, ତ ଠାକୁରଙ୍କୁ ଦର୍ଶନ କରି ପ୍ରସାଦ ସବୁ ଧରିକି ଆସିଲେ। ଆସିଲା ପରେ କ'ଣ ହେଲା ନା ବାଟରେ କ'ଣ ବିକ୍ରି ହେଉଥିଲା ନା ମାଛ ବିକ୍ରି ହେଉଥିଲା। ମାଛ ଯେତେବେଳେ ବିକ୍ରି ହେଉଥିଲା, ସେ ଲୋକ ଟିକେ ଆହୁରି ମାନେ ଆଇଁଷ, ଜଣେ ଜଣେ ଆଇଁଷ ପ୍ରିୟ ବହୁତ ଥାଆନ୍ତି। ତ ସିଏ କ'ଣ କଲେ, ଆଉ ଲୋଭ ସମ୍ଭାଳି ନପାରି ମାଛ କିଣିଲେ। ମାଛ କିଣିଲେ, ମାଛ କିଣିକି ସେଇ କ'ଣ କଲେ ନା ସେଇ ବ୍ୟାଗରେ ମାଛକୁ ପୂରେଇ ଦେଲେ। କହିଲେ ତ ଇଏ ତ ଅଲଗା ରହିଲା, ଇଏ ତ ଅଲଗା ଜରିରେ ବନ୍ଧା ହେଇଛି କରିକି ସେଇ ବ୍ୟାଗରେ ପୂରେଇ ଦେଲେ। ତ ଯେତେବେଳେ ଘରେ ଆସିକି ଦେଖନ୍ତି, ପହଞ୍ଚିଲେ, ଘରେ ଆସି ପହଞ୍ଚିଲେ, କହିଲେ ଆଉ ମୁଁ ମହାପ୍ରସାଦ ଆଣିଛି, ତା ସହିତ ମାଛ ବି ନେଇ ଆସିଲି। ଘରେ କହିଲେ ଆରେ ମାଛ, ମାନେ ସମସ୍ତେ କହିଲେ ଆରେ ମହାପ୍ରସାଦ ସହିତ କ'ଣ ମାଛ? ନା ଇଏ ଅଲଗା, ସିଏ ଅଲଗା। କିନ୍ତୁ ଯେତେବେଳେ ଖୋଲିଦେଲେ ବ୍ୟାଗଟା, ପୁରା ଅଙ୍ଗାର ହେଇଯାଇଛି ସବୁ ଜିନିଷ। ମହାପ୍ରସାଦ ଆଉ ମହାପ୍ରସାଦ ନାହିଁ, ପୁରା ଅଙ୍ଗାର। ଏଇଟା ସତ୍ୟ ଘଟଣା। ଆଉ ସେଇଆ ମାନେ ଠାକୁରଙ୍କର ନିହାତି ଭାବରେ ଅଛି, ମାନେ କ'ଣ। ତାପରେ ସେ ଲୋକ ଆସିକି ଭୁଲ ମାଗିଲେ, କାହିଁକିନା ତାଙ୍କର ହୁଏତ ସେଇଟା ଅଜାଣତରେ ଭୁଲ, ମାନେ କାରଣ ସେ ଭାବୁଥିବେ ହଁ ଏମିତି ବହୁତ ଜଣ, ମାନେ ଏଇଟା ତାଙ୍କର ଆମେ ଭୁଲ କହିପାରିବା, ନ କହି ମଧ୍ୟ ପାରିବା, କାରଣ ସେ ଜାଣିନାହାନ୍ତି ସେଇଟା। ତ ଭଗବାନ ମାନେ ଅଜାଣତରେ କରିଥିବା ଭୁଲକୁ ମଧ୍ୟ ବେଳେବେଳେ କ୍ଷମା କରନ୍ତି। ଆଉ ଜଗନ୍ନାଥ ତ ମାନେ କ'ଣ କହିବା, ସେ ତ ମାନେ ଯେଉଁ ଯିଏ ଯାହାକୁ ଡାକିଦେବ ସେ ତା କଥାକୁ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଆଉ ଏମିତି ବହୁତ ଘଟଣା ଅଛି, ମୁଁ ଯଦି ମୋର କେବେ ମନେ ପଡ଼ିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ ଛୋଟବେଳେ ନନା ଆମକୁ ନା ଠାକୁରଙ୍କ ବିଷୟରେ ବହୁତ ଗପ କହି, ମାନେ ବହୁତ କଥା କହିଛନ୍ତି, ଯେଉଁଗୁଡ଼ାକ ସଡ଼ନ୍ ନ ମନେ ପଡ଼ିଲେ ମଧ୍ୟ ବେଳେବେଳେ ମନେ ପଡ଼େ। ଭାବେ କି ଆଜି ମୋର ଯେତେବେଳେ ମନେ ପଡ଼ିଥାଏ, ମୁଁ ଭାବେ କି ସାଙ୍ଗେ ସାଙ୍ଗେ ଭିଡ଼ିଓଟା କରିଦେଇକି ରଖିଦେବି କି, କିନ୍ତୁ ହୁଏନି। କିନ୍ତୁ ଆଜି ଏ କଥାଟା ମୋର ମନେ ପଡ଼ିଲା। ହୁଏତ ହେଇଗଲାଣି, ମୁଁ ବହୁତ ଛୋଟଟେ ହେଇଥିଲି ଶୁଣିଥିଲି, କାହିଁକିନା ଆମେ ଯେତେବେଳେ ଶୋଉ ଛୋଟବେଳେ ନନା ଆମକୁ, ଭାଇନାକୁ ମୋତେ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି କୁହନ୍ତି। ଗୋଟେ ଅଛି ବଢ଼ିଆ କଥାଟେ କହିଥିଲେ, ବହୁତ ବଢ଼ିଆ ବଢ଼ିଆ ଗପ କରନ୍ତି। ଗୋଟେ ଅଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇଟା ମୁଁ ଗୋଟେ ସର୍ଟରେ ଆପଣମାନଙ୍କୁ କହିଦେଉଛି। ତ ଦିନେ କ'ଣ ହେଇଛି, ଏମିତି ରାଜାଙ୍କର ଗପଟା ମୋର ହୁଏତ ପୁରା ଭୁଲି ଯାଇଥାଇପାରେ, କିନ୍ତୁ କିଛି ଯେତିକି ମନେ ଅଛି ସେୟାର କରିଦେଉଛି। ମାନେ ପୁରା ଭୁଲି ଯାଇନି, ମାନେ କିଛି କିଟା ମୁଁ ଯଦି ମାନେ ଇଏ ଛାଡ଼ିଯିବି ସେଇଟା ମୋର ଇଏ ହଉ, ମାନେ କାହିଁକିନା ବହୁତ ଛୋଟ ହେଇଥିଲି ଶୁଣିଥିଲି। କ'ଣ ହେଇଛି ନା ଥରେ କ'ଣ ହେଇଛି, ରାଜାଙ୍କର ହାତ କଟିଗଲା। ରାଜାଙ୍କର ହାତ କଟିଗଲା ଯେମିତି ରାଜା ସମସ୍ତେ ବ୍ୟସ୍ତ ହେଇଗଲେ। ମନ୍ତ୍ରୀଙ୍କୁ ହେଥିରୁ ମନ୍ତ୍ରୀଙ୍କୁ ଯାହା ପଚାରିଲେ ସେ ଗୋଟିଏ କଥା କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ସେତେବେଳେ ହାତ ଯେତେବେଳେ କଟିଗଲା, ସେଇଠି ମନ୍ତ୍ରୀଙ୍କ ପାଟିରୁ ବାହାରି ପଡ଼ିଲା କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯେଉଁଟାକି ରାଜାଙ୍କୁ ବହୁତ ରାଗ ଲାଗିଲା ଆଉ ସେ ବହୁତ ତାଙ୍କୁ ଖରାପ ଲାଗିଲା। ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କି ଜେଲରେ ପୂରେଇ ଦେଲେ। ସେତେବେଳେ ତ ରାଜାଙ୍କ ମାନେ କିଛି ନାହିଁ, ଟିକେ ଟିକେ କଥାରେ କହିବେ ମୁଣ୍ଡ କାଟ ହଉ, ଜେଲରେ ପୂରେଇ ଦିଅ। ତାପରେ ଏମିତି ବହୁତ କିଛି ଦିନ ଗଲା। ଦିନେ କ'ଣ ହେଇଛି ନା ରାଜା ଯାଇଛନ୍ତି ଜଙ୍ଗଲକୁ ଶିକାର କରିବା ପାଇଁ। ସାଙ୍ଗରେ ତାଙ୍କର ଯେଉଁ କଟୁଆଳ ଫଟୁଆଳ ଯାହା ମାନେ ଯିବା କଥା ସମସ୍ତେ ଯାଇଛନ୍ତି। ମାନେ କ'ଣ ହେଲା ନା ସେ ଟିକେ ବାଟବଣା ହେଇଗଲେ ଆଉ ଟିକେ ଜଙ୍ଗଲ ଭିତରକୁ ଅତି ଅଧିକା ପଳେଇଲେ। ତ ଯାହାଦ୍ୱାରା କ'ଣ ହେଲା କି ତାଙ୍କୁ କିଛି ଜଙ୍ଗଲୀ ଲୋକ ଯେଉଁମାନେ ଧରିକି ନେଇଗଲେ। ଆଉ ସେମାନଙ୍କର ସେଦିନ ବଳି ଦେବାର ଦିନ ଥାଏ, ମଣିଷ ବଳି। ତ ସେମାନେ କ'ଣ କଲେ, ରାଜାଙ୍କୁ ନେଇକି ବାନ୍ଧିଦେଲେ। ତ ବାନ୍ଧି ଦେଇକି ତାଙ୍କର ବଳିର ଆୟୋଜନ ସେଠି ତାଙ୍କର ଷ୍ଟାର୍ଟ ହେଇଗଲା। ଯେତେବେଳେ ପୁରା ସବୁ ତାଙ୍କର ଯେଉଁ ନାଚ ଗୀତ, ସେ ଯେଉଁ ଖାଇବା ପିଇବା ସବୁ ପ୍ରସ୍ତୁତ ହେଇଗଲା। ତ ଯେତେବେଳେ ରାଜାଙ୍କୁ ନିଅନ୍ତି ବଳି ଦେବା ପାଇଁ, ହଠାତ୍ ଯେତେବେଳେ ହାଣିବାକୁ ବସନ୍ତି, ହଠାତ୍ ଦେଖିଲେ କି ରାଜା ଏମିତି ହାତ ମାନେ ଯେଉଁ ଇଏ କଲା ବେଳକୁ ଦେଖିଲେ କି ରାଜାଙ୍କର ଗୋଟେ କଟା ଚିହ୍ନ ଅଛି ତାଙ୍କେ। ତାପରେ ସେ କ'ଣ କଲେ, ରାଜାଙ୍କୁ ସାଙ୍ଗେ ସାଙ୍ଗେ ଫିଟେଇ ଦେଲେ।
ଆଉ ବଳିର ନିୟମ ଥିଲା କି ଅଛି କି କୌଣସି କ୍ଷତ ଚିହ୍ନ ଦେହରେ ନଥିବ ଯେଉଁ ବ୍ୟକ୍ତିଙ୍କର, ସେଇଆକୁ ବଳି ଦେଲେ, ମାନେ ତାଙ୍କର ଯେଉଁ ସେ ଷ୍ଟୋରି ଅନୁସାରେ ମୁଁ କହୁଛି। ତ ସିଏ କହିଲା, ଆରେ ଇଏ ତାର ଏଇଟା ହାତରେ ଏଡ଼େ ବଡ଼ ଖଣ୍ଡିଆ ଅଛି, ଏଇଟା ତ ହେବନି, ତାଙ୍କୁ ଛାଡ଼ିଦିଅ। ତାପରେ ରାଜାଙ୍କୁ ସେମାନେ ଛାଡ଼ିଦେଲେ। ତ ସେଇଠି ରାଜା ଚିନ୍ତା କଲେ, ପ୍ରକୃତରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବେଳେବେଳେ ଆମେ ଭାବୁ କି ଆମ ସହିତ କିଛି ଗୋଟେ ଖରାପ ହେଇଗଲା, କିଛି ଗୋଟେ ହେଇଯାଉଛି, ସେଇଟା ଆମ ପାଇଁ ମାନେ ଭଲ, ମାନେ ଭଗବାନ ଆମ ସହିତ ଏମିତି କରୁଛନ୍ତି। କିନ୍ତୁ ଭଗବାନ ସବୁବେଳେ ନା ଭାବିଚିନ୍ତି ଆପଣଙ୍କ ସହିତ କିଛି ନା କିଛି ଯାହା ବି କରନ୍ତି ଭାବିଚିନ୍ତି କରନ୍ତି। ସେଇଥିପାଇଁ କୁହାଯାଏ କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଏଇଟା ପ୍ରକୃତରେ ସତ କଥା। ଆଉ ମଣିଷ ସବୁବେଳେ ଦୁଃଖ କରେ, ତାକୁ ଯେତେବେଳେ ଦୁଃଖ ତା ଉପରେ ପଡ଼ିଥିବ ସେ ଦୁଃଖ କରେ କି ମୋତେ ଏତେ କଷ୍ଟ ହେଉଛି, ଏତେ ଇଏ ହେଉଛି, ମୋତେ କେହି ଭଲ ମାନେ କାହିଁକିନା ସେଇ ଦୁଃଖ ଟାଇମ୍ରେ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କର ଅରିଜିନାଲ୍ ରୂପଟା ଆପଣଙ୍କ ସାମ୍ନାକୁ ଆସେ, ହଁ କି ନାହିଁ? ମାନେ କିଏ ଆପଣଙ୍କ ପାଇଁ ପ୍ରକୃତରେ ଦୁଃଖୀ, କିଏ ସୁଖୀ, ସେଇ ସମୟରେ ଆପଣ ଜାଣିପାରିବେ। ଆଉ ତାପରେ ଯେତେବେଳେ ଅତ୍ୟଧିକ ଖୁସି ଥିବେ ସେତେବେଳେ ବି ଭଗବାନଙ୍କୁ ଭୁଲିବା କଥା ନୁହଁ। ଦୁଇଟା ଟାଇମ୍ରେ ଭଗବାନଙ୍କୁ ମନେ ରଖିବ ଯଦି ଆପଣଙ୍କର କିଛି ବି ଅସୁବିଧା ହେବନି। ଆଉ ଗୋଟେ କଥା, ସବୁବେଳେ ଗୋଟେ କଥା ମୁଁ ଗୋଟେ କଥା ହେଉଛି, ଯଦି ମାନେ ଆପଣଙ୍କର ଯେତେବେଳେ ଦୁଃଖ ଟାଇମ୍ ଚାଲିଥାଏ, ମାନେ କଷ୍ଟରେ ଆପଣ ଥାଆନ୍ତି, ମାନେ ଗୋଟେ ମଣିଷ ଭାରି ଦୁଃଖରେ ଅଛି, ସେତେବେଳେ ଯଦି ଆପଣଙ୍କର ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି ସେମାନେ ଯଦି ସେଇ ଟାଇମ୍ରେ ଦୁଃଖୀ ହେଲେ ଠିକ୍ ଅଛି, ହଁ ଆପଣଙ୍କ ଦୁଃଖରେ ଦୁଃଖୀ। ଯେତେବେଳେ ଆପଣ ସୁଖରେ ଅଛନ୍ତି ସେତେବେଳେ ଯଦି ସେଇ ଟାଇମ୍ରେ ସେମାନଙ୍କର ମାନେ ଦୁଃଖୀ ହେଲେ କି ମାନେ ତାଙ୍କର ଅଲଗା ପ୍ରକାର ଗୋଟେ ଆପଣ ଚିନ୍ତାଧାରା ଦେଖିବେ, ଜାଣିବେ ଯେ ଆପଣଙ୍କ ଦୁଃଖ ଟାଇମ୍ରେ ସେ କେବଳ ଆପଣଙ୍କୁ ମାନେ ଯେଉଁ ଛଳନାର ଯେଉଁ ଆଶ୍ୱାସନା ଦିଅନ୍ତି ସେଇଟା ଦେଉଥିଲେ, ସେଇଟା ତାଙ୍କ ରିଏଲ୍ ନଥିଲା। ଆଉ ସେଥିରୁ ମଣିଷ ଚିହ୍ନିବା ବି, ସେଇଥିରୁ ବି ଆପଣ ଚିହ୍ନି ପାରିବେ। ଏମିତି ରହିଲା କିଛିଟା ଆଜି ଭଲ ଭଲ କଥା। ଆଉ ଯେହେତୁ ଆଜି କିଛି ରୋଷେଇ ନାହିଁ, କିଛି କାମ ନାହିଁ, ମୁଁ ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ତ ସେୟାର କଲେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ। ଠିକ୍ଠାକ୍ ଲାଗିଲେ ନିହାତି ଭାବରେ ଭଲ ପାଇବା ଆପଣମାନଙ୍କ ଢେର ସାରା ଦେବେ। ଆଉ କେଉଁମାନେ ନ୍ୟୁ ଇୟର୍ ସେଲିବ୍ରେଟ୍ ଘରେ, ହଁ ଘରେ ହିଁ କରନ୍ତୁ, ବାହାରକୁ ଏବେ ଯାଆନ୍ତୁନି, ଘରେ କରନ୍ତୁ। ବାହାରକୁ ବୋଧେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବନି କିଛି ବାହାର ହେବା ପାଇଁ। ତ ହଉ ଠିକ୍ ଅଛି, ଆଜି ବ୍ଲଗ୍ଟି ଏଇଠି ଥାଉ, ବେଶୀ ଆଉ ବଡ଼ କରିବାନି। ଆପଣମାନେ ଦେଖନ୍ତୁ। ଆଉ ପିଲାମାନଙ୍କୁ, ଛୋଟ ଛୋଟ ଆପଣଙ୍କ ଘରେ ଯଦି ପିଲା ଅଛନ୍ତି, ତାଙ୍କୁ ଭଲ ଭଲ ଷ୍ଟୋରି ଏବେଠୁ କୁହନ୍ତୁ, ଯେଉଁଟାକି ତାଙ୍କର ଫ୍ୟୁଚର୍ରେ କାମରେ ଆସିବ। ମୁଁ ଛୋଟବେଳେ ଏଇ କଥା ଶୁଣିଥିଲି, ମୋର ଆଜି ମନେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ତ ସେମିତି ଆପଣ ଆପଣଙ୍କ ପିଲାମାନଙ୍କ ସହିତ ସେୟାର କଲେ ହୁଏତ ସେ ଆଉ କାଲି ତାଙ୍କ ପିଲାମାନେ ହୁଅନ୍ତୁ କି ଆଉ କାହାକୁ ସେୟାର କରିବେ, ଯେଉଁଟାକି ସେମାନଙ୍କର ନିହାତି ଭାବରେ ଭଲ କାମରେ ଆସିପାରିବ। ତ ଆଜି ପାଇଁ ଏତିକି ରହୁଛି।